ସୁଟକେସ୍ରୁ ମିଳିଲା ଯୁବକଙ୍କ ମୃତଦେହ। ଜଙ୍ଗଲ ମଧ୍ୟରେ ଫିଙ୍ଗା ଯାଇଥିଲା ଆଟାଚି। କେହି ଦୁର୍ବୃତ୍ତ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା।
ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ କଲେ ଶ୍ରେୟା ମିଶ୍ର। କହିଲେ, ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲି। ଥାର୍ଡ ପର୍ସନର ଏଣ୍ଟ୍ରି ଅଶାନ୍ତିର କାରଣ। ସ୍ତ୍ରୀର ମର୍ଯ୍ୟାଦା ମିଳିଲେ ନିଶ୍ଚୟ ଫେରିବି। ଶ୍ରେୟାଙ୍କ ପ୍ରେସମିଟ୍ ପରେ ହ୍ୟୁମେନଙ୍କ ସ୍ପଷ୍ଟୀକରଣ।
ନକଲି ଆକ୍ୱାଗାର୍ଡ ଗୋଦାମ ଠାବ। କଟକ ବାଦାମବାଡ଼ି ସ୍ଥିତ ଆକ୍ୱାଗାର୍ଡ ଆସେମ୍ବଲିଂ ୟୁନିଟ୍ରେ ରେଡ୍। ଡୁପ୍ଲିକେଟ୍ ଯନ୍ତ୍ରାଂଶ, ଷ୍ଟିକର ଏବଂ ଲୋଗୋ ଲଗାଇ କମ୍ ଦାମରେ ବିକ୍ରି ହେଉଥିଲା ମେସିନ୍। ମାମଲା ରୁଜୁ କରି ପୋଲିସର ଛାନଭିନ।
ରାଜ୍ୟ ବିଜେପି କାର୍ଯ୍ୟକାରିଣୀ କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀଙ୍କ ସମେତ ଦଳର ସମସ୍ତ ସାଂସଦ ଓ ବିଧାୟକ ସାମିଲ। 24 ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ବୁଥ ସ୍ତରରେ ସଂଗଠନ ମଜବୁତ କରିବା ଉପରେ ଫୋକସ୍।
ଗନ୍ ପଏଣ୍ଟରେ ଲୁଟ୍। ଆନନ୍ଦପୁରରେ କବାଡ଼ି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 7 ଲକ୍ଷ ଟଙ୍କା ଏବଂ ସୁନା ଚେନ୍ ଲୁଟିଲେ ଲୁଟେରା। ସେପଟେ ଉମରକୋଟରେ ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା।
7 ଦିନ ପରେ ଜଙ୍ଗଲରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ବାରିପଦା ସଦର ଥାନା ଗୁଞ୍ଜୁ ସାହିର ମଙ୍ଗଲ ମୁର୍ମୁଙ୍କୁ ହତ୍ୟା ଅଭିଯୋଗ। ଦୁଷ୍କର୍ମର ଶିକାର ହେବା ପରେ କୋଦାଳରେ ପିଟି ପିଟି ହତ୍ୟା କରିଥିବା ସ୍ୱୀକାର କଲେ ପୀଡ଼ିତା।
ଆଜିଠୁ ହକି ବିଶ୍ୱକପ୍ରେ ଖେଳାଯିବ କ୍ରସ୍ଓଭର ମ୍ୟାଚ୍। ଭାରତ ସହିତ ନ୍ୟୁଜିଲାଣ୍ଡର ହେବ ମୁକାବିଲା। ଯିଏ ଜିତିବ 24ରେ ବେଲଜିୟମ ସହିତ କ୍ୱାର୍ଟରରେ ହେବ ଲଢ଼େଇ। ଆଜି ମାଲେସିଆ, ସ୍ପେନ୍ ମଧ୍ୟ ହେବେ ମୁହାଁମୁହିଁ।